ଅଯୋଧ୍ୟା ରାମମନ୍ଦିର ଦାନ ଟଙ୍କା ଚୋରି ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରୁ ଦାନ ଟଙ୍କା ଚୋରି ନେଇ ତେଜିଲାଣି ବିବାଦ। ଦାନ ବାକ୍ସରୁ ବାର୍ଷିକ ପ୍ରାୟ 18 କୋଟି ଟଙ୍କା ଚୋରି ହେଉଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଏହି ଅଭିଯୋଗ ଆଣି ଦାବି କରିଛନ୍ତି ଯେ ମନ୍ଦିର ଟ୍ରଷ୍ଟ ନିଜେ ଏନେଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଚିଠି ଲେଖି ଜଣାଇଥିଲା। ଅପରପକ୍ଷରେ ମନ୍ଦିର ଟ୍ରଷ୍ଟ ଏ ଘଟଣାକୁ ଚାପିଦେବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଟ୍ରଷ୍ଟ ଅଧ୍ୟକ୍ଷ ସଦା ସର୍ବଣକରଙ୍କ କହିବା ଅନୁଯାୟୀ ଯେ ଗତ ମାର୍ଚ୍ଚ ମାସରେ ମନ୍ଦିର ପ୍ରଶାସନ ନିଜେ ଅନିୟମିତତା ଚିହ୍ନଟ କରିଥିଲା। ଏହାପରେ ମହାରାଷ୍ଟ୍ର ସରକାରଙ୍କ ଆଇନ ଓ ନ୍ୟାୟ ବିଭାଗକୁ ପତ୍ର ଲେଖାଯାଇ ପୋଲିସ ତଦନ୍ତ ପାଇଁ ଅନୁରୋଧ କରିଥିଲେ। ଘଟଣାରେ ମୁମ୍ବାଇ ପୋଲିସ 10 ଜଣ ମନ୍ଦିର କର୍ମଚାରୀଙ୍କୁ ଗିରଫ କରିଛି। ଏହା ବ୍ୟତୀତ କିଛି କର୍ମଚାରୀ ଶ୍ରଦ୍ଧାଳୁଙ୍କଠାରୁ ବେଆଇନ ଭାବରେ ଟଙ୍କା ନେଇ ଭିଆଇପି ଦର୍ଶନ କରାଉଥିବା ବି ଜଣାପଡ଼ିଛି। ପ୍ରକୃତ ସତ୍ୟ ସାମ୍ନାକୁ ଆଣିବା ପାଇଁ ଟ୍ରଷ୍ଟ ପକ୍ଷରୁ ଗତ 2 ବର୍ଷର ସମ୍ପୂର୍ଣ୍ଣ ଆର୍ଥିକ ଅଡିଟ୍ କରିବାକୁ ଦାବି କରାଯାଇଛି। ସିଦ୍ଧିବିନାୟକ ମନ୍ଦିରରୁ ଦାନ ଟଙ୍କା ଚୋରି ଅଭିଯୋଗ, ଧରପଗଡ଼ ପରେ ବଢ଼ିଲା ଦାନ ଅର୍ଥ। 50 ଲକ୍ଷରୁ ବଢ଼ିହେଲା 95 ଲକ୍ଷ ଟଙ୍କା। ରାମମନ୍ଦିର ଘଟଣା ପରେ ଏବେ ମୁମ୍ବାଇର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରୁ ଚୋରି ଘଟଣା ସାମ୍ନାକୁ ଆସୁଛି। ବର୍ଷକୁ 18 କୋଟି ଦାନ ଚୋରି ନେଇ ବଡ଼ ଅଭିଯୋଗ ଆସିଛି। ମାମଲାରେ ଏଯାଏଁ 10 ଗିରଫ ହୋଇଥିବା ବେଳେ 48 ନିଲମ୍ବିତ ହୋଇଛନ୍ତି। ମହାରାଷ୍ଟ୍ରର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରୁ ଚୋରି, ବର୍ଷକୁ 18 କୋଟି ଦାନ ଅର୍ଥ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ମାମଲାରେ 10 ଜଣ ଗିରଫ ହୋଇଥିବା ବେଳେ 48 ଜଣ ନିଲମ୍ବିତ ହୋଇଛନ୍ତି। ଧରପଗଡ଼ ପରେ ଦାନ ଅର୍ଥର ଆକାର ପରିମାଣ ବଢ଼ିଛି। 50 ଲକ୍ଷରୁ ବଢ଼ି 95 ଲକ୍ଷ ହୋଇଛି। ରିପୋର୍ଟ ମାଗିଛନ୍ତି ମହାରାଷ୍ଟ୍ର ସରକାର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।